ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଅଳାଭର ବିଜନ କୁମାର ଶତପଥୀଙ୍କ ପରିବାରକୁ ଭେଟିଲେ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ। ବାଲିକୁଦା ବ୍ଲକର ଅଳାଭର ପଞ୍ଚାୟତର ଅଳାଭର ଗ୍ରାମର ବିଜନ କୁମାର ଶତପଥୀଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ ବାଲିକୁଦା ଏରସମା ବିଧାୟକ ତଥା ଓଡ଼ିଶାର ମାନ୍ୟବର ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ମନ୍ତ୍ରୀ ଅଗ୍ନି ବିପନ୍ନ ପରିବାରକୁ ଭେଟି ନିଜସ୍ୱ ସହାୟତା ଦେବା ସହିତ ବ୍ରାହ୍ମଣ ପରିବାରକୁ କିଭଳି ସରକାରୀ ସହାୟତା ଯୋଗାଇ ଦିଆଯିବା ପାରିବ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅଗ୍ନି ବିପନ୍ନ ପରିବାରବର୍ଗଙ୍କୁ ମନ୍ତ୍ରୀଙ୍କ ସହିତ ବାଲିକୁଦା ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକ, ସମାଜସେବୀ ଶ୍ରୀକାନ୍ତ ଦାସ, ଜିଲ୍ଲା ପରିଷଦ ରାମଚନ୍ଦ୍ର ମହାନ୍ତି, ସମାଜସେବୀ ତଥା ଆଇନଜୀବୀ ପ୍ରକାଶ ପ୍ରଧାନ, ପ୍ରଫୁଲ୍ଲ ଦାସ, ହରିଶ୍ଚନ୍ଦ୍ର ଶତପଥୀ, ଜଗତସିଂହପୁରରୁ ବାବୁ ଜେନା, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ମାନସ ମଲ୍ଲିକ, ସରୋଜକାନ୍ତ ମହାପାତ୍ର ପ୍ରମୁଖ ବିପନ୍ନ ପରିବାରଙ୍କୁ ଭେଟିଥିଲେ। ଶ୍ରୀ ଶତପଥୀଙ୍କ ଘରେ ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନି ଲାଗିଯାଇଥିବାରୁ ପ୍ରଥମେ ପରିବାର ପକ୍ଷରୁ ବାଲିକୁଦା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ବାଲିକୁଦା ତହସିଲଦାର, ଅଳାଭର ରାଜସ୍ୱ ଅଧିକାରୀ ତଦନ୍ତ କରିଥିବା ପରିବାର ପକ୍ଷରୁ ସୂଚନା ଦେଇଛନ୍ତି।
ବିଜନ କୁମାର ଶତପଥୀ।
କେମିତି କ'ଣ ନିଆଁ ଲାଗିଲା ସେ ବାବଦରେ କ'ଣ?
ଆମେ ଶୋଇଥିଲୁ ରାତିରେ, ଦେଖିଲା ବେଳକୁ ନିଆଁ ଜଳୁଛି ଆଉ ପ୍ରବଳ ମାତ୍ରାରେ ନିଆଁ ଜଳି ଆମ ସମସ୍ତ ଜିନିଷ ପୋଡ଼ି ପଡ଼ିଯାଇଛି। ଆମେ ଗରିବ ବ୍ରାହ୍ମଣ ଲୋକ, ତେଣୁ ମନ୍ତ୍ରୀଙ୍କୁ ପ୍ରଶାସନକୁ ଅନୁରୋଧ କରୁଛୁ କିଛି ସାହାଯ୍ୟ କରିବା ପାଇଁ।
ସ୍ତରରେ ବର୍ତ୍ତମାନ ସୁଦ୍ଧା କିଛି ସାହାଯ୍ୟ ଆପଣ ପାଇଲେଣି ନା ପାଇନାହାନ୍ତି?
କିଛି ପାଇନୁ ଆଜ୍ଞା। ଆଜି ମନ୍ତ୍ରୀ ଆସିଛନ୍ତି, କିନ୍ତୁ ଦୁଃଖ ଜଣେଇବୁ।
କେତେ ବଖରା ଘର ପୋଡ଼ି ଯାଇଛି ଜାଣିଛନ୍ତି?
4 ବଖରା ଘର ପୋଡ଼ି ଯାଇଛି।
ତହସିଲ ତରଫରୁ କିଏ ତହସିଲଦାର କି କିଏ ଆଉ କିଏ ଆସିଥିଲେ ନା ଆସିନାହାନ୍ତି?
କାଲି RI ଆସିଥିଲେ, ଦେଖିକି ଯାଇଛନ୍ତି।
ନିଆଁ କେମିତି ଆୟତ୍ତ କରାହେଇଥିଲା?
ନିଆଁ ଅଗ୍ନିଶମ କର୍ମଚାରୀ ସେ ନିଆଁ ଆୟତ୍ତ କରିଥିଲେ।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।